ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଏବେ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ, ଅନ୍ୟକୁ ମଧ୍ୟ ସେୟାର କରନ୍ତୁ। ଆଜି ମୋର 36 ନମ୍ବର ଦିନ, କ'ଣ କାମ ରହିଛି ଦେଖିବା। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହି ରଖୁଛି, କାଲି ଆମର ଏହି ଚ୍ୟାନେଲରେ ସନ୍ଧ୍ୟା 7ଟା ସମୟରେ ଆମ ସାଙ୍ଗରେ ଉପସ୍ଥିତ ରହିବେ ଶ୍ରୀଯୁକ୍ତ ନୀଳାଚଳ ପରିଡ଼ା। ଲାଇଭ୍ ଆମେ କଥା ହେବା, ଆପଣ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ କାଲି ସନ୍ଧ୍ୟା 7ଟା ସମୟରେ। ଚାଲନ୍ତୁ, ଆଜି ଦିନର ବର୍ତ୍ତମାନ କ'ଣ କାମ ରହିଛି ଆରମ୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ଆଜି ସକାଳୁ ଆମର ମେଡ଼ିସିନ ଦିଆହେଇନି କିଛି। ଏଇ ଖରା ଯେତେବେଳେ ହେଲା 11ଟା ବେଳକୁ, ଆମେ ପଶୁପତିର ଯେଉଁ ଷ୍ଟ୍ରେସ୍ କେୟାର ଆସୁଛି, ଆପଣ ଦେଖିପାରୁଥିବେ ବାଲ୍ଟିରେ ଫେଣ୍ଟା ହେଲା। ବର୍ତ୍ତମାନ ଫେଣ୍ଟା ହେଇକି ସେଇଥିରେ ଦିଆଯାଉଛି ଡ୍ରିଙ୍କର୍ ସାଇଡ଼୍ରେ, କାରଣ ଖରା ମଧ୍ୟ ବହୁତ ଜୋର ହେଉଛି। ପାଖାପାଖି ବର୍ତ୍ତମାନ 36, 37 degree Celsius ରହୁଛି। ଆଉ ଗୋଟେ ଜିନିଷ ଆମେ ସବୁବେଳେ ଧ୍ୟାନ ଦେବା, ଫ୍ୟାନ୍ଟାକୁ ଆମେ 10-15 ମିନିଟ୍ରେ ଥରେ ଲେଖା ଅଫ୍ କରିବା। ଦେଖନ୍ତୁ, ଫ୍ୟାନ୍ ଆମର କଣ୍ଟିନ୍ୟୁ ଚାଲିଥିଲା। ଆମେ ଯେତେବେଳେ ଅଫ୍ କରୁଛୁ, ବାର୍ଡ଼ ଉଠି ଯାଉଛନ୍ତି, ଉଠିକି ଯାଇକି ପାଣି ପିଉଛନ୍ତି। ବାର୍ଡ଼ ଯେତେ ବର୍ତ୍ତମାନ ଖରା ଦିନ ଦେଖନ୍ତୁ, ସବୁ ବାର୍ଡ଼ ଉଠିଗଲେ, ଯାଇ ପାଣି ପିଇଲେ। ପାଣି ଯେତେ ପିଇବେ, ବଡ଼ିର ଟେମ୍ପରେଚର୍ କମ୍ ରହିବ, ନହେଲେ ବାର୍ଡ଼ ଷ୍ଟ୍ରେସ୍ରେ ରହିବେ, ବହୁତ ଗରମ ହେଲେ ହିଟଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି। ସେଥିପାଇଁ ଦେଖନ୍ତୁ, ଡେଣା ଯେଉଁ ବାଡ଼ଉଛନ୍ତି, ଡେଣା ବାଡ଼େଇକି ତାଙ୍କ ବଡ଼ିକୁ ଥଣ୍ଡା କରୁଛନ୍ତି। ସବୁବେଳେ ଆମେ ଫାର୍ମ ଭିତରେ ଖରା ହେଲେ ମଧ୍ୟ ବୁଲିବା ଟିକେ ଟିକେ, ବାର୍ଡ଼ ଯେମିତି ନ ବସିବେ ସେଥିପ୍ରତି ଟିକେ ଦୃଷ୍ଟି ଦେବା, କାରଣ ବସିଗଲେ ତଳୁ ଯେଉଁ ଗରମ ବାହାରିବ ତ ବାର୍ଡ଼ ଷ୍ଟ୍ରେସ୍ ହେବେ, ଚଷୁରୁ ତ ଗରମ ଉଠିବ, ଆପଣମାନେ ଜାଣିଥିବେ। ବର୍ତ୍ତମାନ 36 ନମ୍ବର ଦିନରେ ବର୍ତ୍ତମାନ ୱେଟ୍ କରିବା, ୱେଟ୍ କେତେ ଆସୁଛି ଦେଖିବା। ଖରା ଦିନରେ ବହୁତ କଷ୍ଟ କାମ କରିବା ଓପନ୍ ଫାର୍ମରେ। ଆମେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ନେଇକି ଆସିବା, ଖରାଦିନେ କିପରି ମ୍ୟାନେଜମେଣ୍ଟ କରନ୍ତି, ମ୍ୟାନେଜମେଣ୍ଟ କରିବା ଉଚିତ।
ହଗିଲା ତ।
ବର୍ତ୍ତମାନ ଆଜି ଦିନର ୱେଟ୍ କେତେ ଅଛି ଦେଖିବା।
ତୁମେ ଧରୁଛ ପୁରା।
5ଟା ବାର୍ଡ଼ ଧରିବା, 5ଟା ବାର୍ଡ଼ରୁ ଆଭରେଜ୍ କାଢ଼ିବା କେତେ ଆସୁଛି। କେତେ ହେଲା ବର୍ତ୍ତମାନ ଦେଖିବା। 10 କିଲି 5 ଗ୍ରାମ। 10 କିଲି ହେଲା। 10 କିଲି ହେଲେ 100 ଗ୍ରାମ ମାଇନସ୍ କରିଦେବା, ଏ ପାଖାପାଖି ଆମର 2 କେଜି ଆଭରେଜ୍ ହେବ 36 ଦିନରେ। ଭିଟା ଏ ଆଜି ମଧ୍ୟ ଦିଆଗଲା। ଭିଟା ଏର କାମ କ'ଣ କରୁଛି କି ନାହିଁ ଆମେ ଠିକ୍ ଜାଣିପାରିବା, କାରଣ ଆମର ଖାତା ଅନୁସାରେ ବଡି ୱେଟ୍ ଚାଲିଛି। 35 ଦିନରେ 2 କିଲି ଯେଉଁ ହେବା କଥା, ସେଇ ହିସାବରେ ଚାଲିଛି। ଯଦି ତାଠାରୁ ଖାତା ଅନୁସାରେ ଯଦି ୱେଟ୍ ଅଧିକା ହେଲା, ତ ଆମେ ଜାଣିବା ଭିଟା ଏ ଯୋଗୁଁ ୱେଟ୍ ଅଧିକା ହେଲା ବୋଲି। ବର୍ତ୍ତମାନ ଦେଖନ୍ତୁ, ଦାନା ମଧ୍ୟ ଦିଆଯିବା କାର୍ଯ୍ୟ ଆରମ୍ଭ ହେବ। ଆଜି ଦିନର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ।